ପାରାଦୀପର କଳିଙ୍ଗ ବାଲିଯାତ୍ରାରେ ଦିନକୁ ଦିନ ଭିଡ଼ ଜମିବାରେ ଲାଗିଛି। ବିଜୁ ମଇଦାନରେ ଚାଲିଥିବା ବାଲିଯାତ୍ରାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ବାଲିଯାତ୍ରା କମିଟି ପକ୍ଷରୁ ଆକର୍ଷଣୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗତକାଲି ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ନଜର ଆସିଥିଲେ ପପୁ ପମ୍ପମ୍। ଆଉ ପପୁଙ୍କୁ ଦେଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ଯାଏ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହି ବାଲିଯାତ୍ରାରେ ଗୃହିଣୀମାନଙ୍କର ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଗୃହିଣୀମାନେ ଘରକରଣା ଜିନିଷ କିଣିବା ସହ ଫୁଡ୍ ଷ୍ଟଲ୍ମାନଙ୍କରେ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀମାନେ ବି ଏଥର ଭଲ ବ୍ୟବସାୟ କରିଥିବାର କହିଛନ୍ତି।
ଏଠି ଯେଉଁ କଳିଙ୍ଗ ବାଲିଯାତ୍ରା ହେଉଛି, ଏଇ ବାଲିଯାତ୍ରା ଏତେ ମନୋରଞ୍ଜନ କରୁଛି। ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ସେଠାରେ ଆମର ସିନେ ଷ୍ଟାର ମାନେ ଆସୁଛନ୍ତି, ତାକୁ ଆମେ ବହୁତ ଭଲ ଭାବରେ ଉପଭୋଗ କରୁଛୁ। ଯେଉଁ ପଲ୍ଲିଶ୍ରୀ ମେଳା ଭିତରେ ଯେଉଁ ହାତ ତିଆରି ଜିନିଷ ସବୁ ପଡ଼ିଛି, ଘରକରଣା ଜିନିଷ ପଡ଼ିଛି, ତାକୁ ବି ମଧ୍ୟ ଆମେମାନେ ବହୁତ ବହୁତ ମାତ୍ରାରେ ମୁଁ କିଣିଛି ଘରକରଣା ପାଇଁକି।
ଲୋକ ଅନେଇ ରହିଥାନ୍ତି କେମିତି ଓରମାସର ପଲ୍ଲିଶ୍ରୀ ମେଳା ହେବ ଏବଂ ଆସି ସେମାନେ ଗୋଟିଏ ଜାଗାରେ ସବୁ ପ୍ରକାରର ଜିନିଷ ଉପଲବ୍ଧ, ଯେଉଁଠିକି ସବୁ ଜିନିଷ ଶସ୍ତାରେ ମଧ୍ୟ ପାଇପାରୁଛନ୍ତି। ତେଣୁ ଏ ମେଳାକୁ ଯେମିତି ସେମାନେ ଅନେଇ ରହିଥାନ୍ତି। ଆଉ ଆମେ ଆଶା କରୁଛୁ this year ଆମର business turnover it will cross more than 50 lakh.